2020ରେ ଦ୍ୱିତୀୟ ଥର ପାଇଁ ବଢ଼ିଲା ଗ୍ୟାସ୍ ଦର। ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପରେ ଗ୍ୟାସ୍ ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଖାଉଟିଙ୍କ ପକେଟକୁ ମାଡ଼ ହେବା ସହିତ ରୋଷେଇ ଘରେ ମଧ୍ୟ ଦର ବୃଦ୍ଧିର ପ୍ରଭାବ ପଡ଼ିଛି। ସେପଟେ ଦିଲ୍ଲୀରେ ନିର୍ବାଚନ ପରେ ଦର ବୃଦ୍ଧି ପାଇଛି। ତେବେ 858 ଟଙ୍କା 50 ପଇସା ଦେଇ ଦିଲ୍ଲୀରେ ଗ୍ରାହକଙ୍କୁ ଘରୋଇ ଗ୍ୟାସ୍ କିଣିବାକୁ ପଡ଼ିବ।
ପୁଣି ଖାଉଟିଙ୍କ ଉପରେ ପଡ଼ିଲା ଚଡ଼କ, ବଢ଼ିଲା ଗ୍ୟାସ୍ ଦର। ଗ୍ୟାସ୍ ଦରରେ 144 ଟଙ୍କାରୁ 149 ଟଙ୍କା ବୃଦ୍ଧି। ଫଳରେ ଏବେ ଗ୍ରାହକଙ୍କୁ ଇଣ୍ଡିଆନ୍ ଗ୍ୟାସ୍ କିଣିବାକୁ ହେଲେ ପୂର୍ବ ଅପେକ୍ଷା ଅଧିକ 144 ଟଙ୍କାରୁ 149 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ଏହା ପୂର୍ବରୁ 2020 ଜାନୁଆରୀ 1ରେ ଗ୍ୟାସ୍ ଦର ବୃଦ୍ଧି କରାଯାଇଥିଲା। ଓଡ଼ିଶାରେ ମଧ୍ୟ 148 ଟଙ୍କା 50 ପଇସା ବୃଦ୍ଧି ହୋଇ 895ରେ ପହଞ୍ଚିଛି ଗ୍ୟାସ୍ ଦର। ସବୁ ମହାନଗର ନିଗମରେ ଆଜିଠୁ ଲାଗୁ ହୋଇଛି ଏହି ନୂଆ ଦର।
ଗ୍ୟାସ୍ ଦର ତ ଦିନକୁ ଦିନକୁ ବଢ଼ୁଛି, କିନ୍ତୁ ଆମେମାନେ ବହୁତ ହଇରାଣ ହେଉଛୁ। ଗୃହିଣୀମାନେ ଆମେ ବହୁତ ହଇରାଣ ହେଇଯାଉଛୁ। ଆଉ କ'ଣ ହେଲା କି ବର୍ଷକୁ ଯେଉଁ 12ଟା ଗ୍ୟାସ୍ ଦିଆହେଉଥିଲା, ଏବେ ଆମେ କ'ଣ କରିବୁ, କେମିତି କରିବୁ? ଦିନକୁ ଦିନ ତ ବଢ଼ି ବି ଚାଲିଲା ଗ୍ୟାସ୍।
ଗ୍ୟାସ୍ଟା ଯେଉଁ ବଢ଼ିଯାଇଛି ପଇସାଟା, ସେଥିପାଇଁ ଆମକୁ ବହୁତ କଷ୍ଟ ଲାଗୁଛି। 150 ଟଙ୍କା ବୃଦ୍ଧି ହେବାରୁ ହଇରାଣ ହେଇଯାଉଛୁ ଆମେ। ଗ୍ୟାସ୍ 895 ଟଙ୍କା ବୃଦ୍ଧି ହେଇଯାଇଛି, ସେଥିପାଇଁକା ଆମେ ତ ହଇରାଣ ହେଇଯାଉଛୁ।
गैस का रेट बढ़ा हुआ है, हम लोग का असुविधा हो रहा है। हम लोग कहाँ से भरा पाएंगे? गरीब आदमी खाए बिना मर जाएंगे। इतना गैस का रेट बढ़ेगा तो कहाँ से हम लोग क्या करेंगे?
ଗ୍ୟାସ୍ ରେଟ୍ ବଢ଼ି ଯାଉଛି, ଆମେ ଗରିବ ଲୋକ ଆଦମୀ କେମିତି କ'ଣ ଚଳିମୁ ଛୁଆ ପିଲା ନେଇକି? ଏତେ ପଇସା ଏତେ ମୋଦି ସରକାର ବଢ଼େଇ ଦେଲେ, ଆମେ କେମିତି ନେଇକି ଚଳିମୁ? ସମସ୍ତେ ଗରିବ ଆଦମୀ ଖଟି ଖାଉଛନ୍ତି।
ଦର ବୃଦ୍ଧିର ପ୍ରଭାବ ସବସିଡି ଉପଭୋକ୍ତାଙ୍କ ଉପରେ ପଡ଼ିବ ନାହିଁ, କିନ୍ତୁ ପ୍ରଭାବିତ ହେବ ନନ୍ ସବସିଡି ଉପଭୋକ୍ତାଙ୍କ ବଜେଟ୍।
କିନ୍ତୁ ୟାର ଏଫେକ୍ଟ କିଛି ସବସିଡ଼ି ବାଲାଙ୍କ ପାଇଁ ପଡ଼ିବନି। ଯେତିକି ଗଭର୍ଣ୍ଣମେଣ୍ଟ ବଢ଼ଉଛି, ସେତିକି ଆମାଉଣ୍ଟ ସବସିଡ଼ି ଲୋକଙ୍କୁ ଦେଇଦେଉଛି। ଏହାର ଏଫେକ୍ଟ କିଛି ସେମିତି ବିଶେଷ ପଡ଼େନି। ଓନ୍ଲି ପଡ଼ିବ ଯେଉଁମାନେ ନନ୍ ସବସିଡ଼ି, ଯେଉଁମାନେ ସବସିଡ଼ି ନେଉନାହାନ୍ତି।
ଚଳିତ ବର୍ଷ ଆରମ୍ଭରୁ ଦୁଇଥର ଗ୍ୟାସ୍ ଦର ବୃଦ୍ଧି ଖାଉଟିଙ୍କ ପକେଟକୁ ମାଡ଼ ହୋଇଛି। ଭୁବନେଶ୍ୱରରୁ ସତରୂପା ସାମନ୍ତରାୟ, କଟକରୁ ସମ୍ବିତ ରାଉତଙ୍କ ସହ ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।